ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା କ୍ରମରେ ଆସାମରେ ଚାଲିଛି ରାହୁଲଙ୍କର ପଦଯାତ୍ରା। ରାହୁଲ ବୋରଧରବା ଥାନାରେ ପହଞ୍ଚିଥିବା ବେଳେ ସେଠାରେ ଏକ ପ୍ରତିକୂଳ ସ୍ଥିତି ଦେଖାଯାଇଛି। ଆସାମର ନଗାଁଓ ଶ୍ରୀ ଶ୍ରୀ ଶଙ୍କରଦେବ ସତ୍ର ମନ୍ଦିରରେ ରାହୁଲ ଗାନ୍ଧୀ ପୂଜାର୍ଚ୍ଚନା କରିବାକୁ ଯାଉଥିବା ବେଳେ ତାଙ୍କୁ ରୋକାଯାଇଥିଲା। ରାହୁଲଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ଏପରି ଅଭିଯୋଗ ଆଣିଛନ୍ତି ନିଜେ ରାହୁଲ ଗାନ୍ଧୀ। କଂଗ୍ରେସ ତରଫରୁ ଟ୍ୱିଟ୍ରେ ଏକ ଭିଡିଓ ପୋଷ୍ଟ କରାଯାଇଛି। ଏହି ଭିଡିଓରେ ରାହୁଲ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମନ୍ଦିର ପ୍ରବେଶ କରିବାକୁ ଦିଆଗଲା ନାହିଁ, ତାଙ୍କର ଭୁଲ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି।
So now we're asking if Gaurav can go because he's the local MP. So they're finding out. They've obviously been ordered from on top. They don't want me to go.
ଆସାମର ବଟଦ୍ରବ ସତ୍ର ମନ୍ଦିର ଆସାମର ସାଧୁ ତଥା ପଣ୍ଡିତ ଶ୍ରୀମନ୍ତ ଶଙ୍କର ଦେବଙ୍କର ଜନ୍ମସ୍ଥାନ। ସେହି ସ୍ଥାନକୁ ରାହୁଲ ଗାନ୍ଧୀ ପରିଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। ଫଳରେ ରାହୁଲ ଅସନ୍ତୁଷ୍ଟ ହୋଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିର କରିବେ ଯେ କିଏ ମନ୍ଦିର ପ୍ରବେଶ କରିବ ଆଉ କିଏ କରିବନି। କଣ ତାଙ୍କ ଇଚ୍ଛାରେ ହିଁ ଜଣେ ମନ୍ଦିର ପ୍ରବେଶ କରିବ ବୋଲି ରାହୁଲ ଗାନ୍ଧୀ କଟାକ୍ଷ କରିଛନ୍ତି।